ଆଜି ଖେତ୍ନୁନ୍ କେଁ କେଁ ଶାଗ୍ ଆନିଛତ୍, ଆପଣମାନକେ ବି ଦେଖେଇଦେସି। ପହେଲା ଇଟା ବୋରବଟି ହେ, ଆର୍ ତାର୍ ପରେ ନିକେଁ ଲେଟକଣ୍ଡା ବି ଆନିଛତ୍। ଇଟା ଆମେ ଲେତକନ୍ଦା ବୋଲିକରି କହେସୁଁ, ଆପଣମାନେ କେଁଟା ବୋଲିକରି କହେସନ୍ ଯେ। ଆରୁ ଭାଜି ବି ଆନିଛତ୍। ଆଜି ଏକା ଫାର୍ଷ୍ଟ ଟାଇମ୍ ଭାଜି ଆନିଛତ୍ ଖେତର୍ଟା, ଏବେ ବୁନା ହେଇଛେ କିନି, ତ ଖାଏବା ବତର୍ ହେଲାନା, ତ ଇଟା ଶାଗେ କର୍ ହେବାନା ଆମ ଘରକେ। ଆନିଛତ୍ ଯେ ପୁରା ମାଏଟ୍ ସନେ ଘିଚି ଆନିଛତ୍ ନା। ବେଲେ ଏବେ ବର୍ଷା ହେଇଛେ ତ ଘିଚ୍ଲା ବେଲ୍କେ ମାଏଟ୍ ସବୁ ପଲେଇ ଆସ୍ଲା। ଡିଗିତି ଭରିଦେଲା କି ଗୁଟେ ଢେଣା ହେଇଯାଇଛେ ନା ଏତ୍କି ଭାଜି ସବୁ। ପହେଲା ଭାଜିକେ ବାଛି କରି ମୁଇଁ ପାଏନ୍ ନେ ଫୁଲେଇ ଦେବି, ତାର୍ ପରେ ଯାଇକରି ରନ୍ଧାବଢ଼ା କରବି। ପଛେ ବାଛବି ଆର୍ ଫୁଲାବି ବେଲେ ମାଏଟ୍ ଥିବା। ମୁଇଁ ପହେଲା ଭାଜିକେ କାଟି ଦଉଛେଁ, ଆର୍ ତାର୍ ପରେ ନିକେ ନଖିନେ ପାଏନ୍ ଦେଇକରି ଫୁଲେଇ ଦେଇଥିବି। ଆରୁ ଫୁଲେଇ ଦେବି ବନେ 10 ମିନିଟ୍ ବାଗି ଫୁଲେଇ ଦେବି, ଆର୍ ତାର୍ ପରେ ନିକେ ଭଲ୍ କରି ଟିକେ ଏନ୍ତା ରେତି ରେତି ଧୋଇଦେବି। ଆର୍ ତାର୍ ପରେ ନେ ଆର୍ ଗୁଟେ ଥର୍ ଧୋଇଦେବି ଯେ ପୁରା ସବୁ ମାଏଟ୍ କାଦୁଅ ସବୁ ପଲେଇ ଯିବା, ସଫା ହେଇଯିବା। ଖାଏଲା ବେଲେ ବି ଟୁଣେନେ ଏନ୍ତା ଗୁଡ଼ି ବେଲ୍ ପରା ଖୁଡ଼ୁସ୍ ଖାଡ଼ସ୍ ନାଇଁ କରେ ଏନ୍ତା କରି ଭାଜି ଶାଗ୍କେ ଧୋଇଲେ। ଆଉ ମୁଇଁ ସବୁଦିନ ଏକା ବଜାର୍ନୁ ଭାଜି ଶାଗ୍ ଆନ୍ଲେ ବି ପହେଲା ବତରେଇ ଦେସି, ଫୁଲେଇ ଦେସି ଛନେ 5-10 ମିନିଟ୍, ଆର୍ ତାର୍ ପରେ ନିକେ ଗିରି ଦେସି, ଭଲ୍ କରି ଧୋଇ ଧୁଆ ଦେସି, ଆରୁ ତାର୍ ପରେ ଆର୍ ଗୁଟେ ଥର୍ ପାଏନ୍ ଦେଇକରି ଧୋଇ କରି ଗିରି ଦେସି ଯେ ରାନ୍ଧ୍ଲେ ପୁରା ଭଲ୍ ଲାଗ୍ସି ଭାଜି, ବେଲ୍ ବେଲ୍ ଭଲିଆ ବି ନି ଲାଗେନା। ଦେଖୁଛ, ପୁରା ଠେଲା ଠେଲା ମାଏଟ୍ ସନେ ପଲେଇ ଆସିଛେ ନା। ବର୍ଷା ହେଲାନି ହେଲେ, ବର୍ଷା ନି ହେଇଥିଲେ ଏନ୍ତା ଘିଚି ଦେଇଥିଲେ ମାଏଟ୍ ମୁଟା ନି ଆସିଥିତା ନା। ମୁଇଁ କାଟ୍ସି ଭାଜି, ଏନ୍ତି କରି ସବୁ ଭାଜି ଶାଗ୍ କାଟିଦେସି। ମୁଇଁ ଶାଗ୍କେ ଧୋଇ ଧୁଆ ଦେଲି, ଆରୁ ଏନ୍ତା ତରକାରୀ ରାନ୍ଧବା ଲାଗି ବି ଶାଗ୍ ଡାଲ୍ ମୁଇଁ କାଟ୍ଲି ନା। ତାର୍ ପରେ ମୁଇଁ ଗୁଟେ ସଙ୍ଗେ ନେ ରାନ୍ଧି ପକଉଛେଁ ନା, ଗୁଟେ ସାଇଡ଼୍କେ ଭାଜି ଶାଗ୍ ରାନ୍ଧବି ଆର୍ ଗୁଟେ ସାଇଡ଼୍କେ ତରକାରୀ ରାନ୍ଧବି। ତରକାରୀରେ ରାନ୍ଧବି ନିକେ କଦଲୀ ଆର୍ ବାଇଗନ୍ ତରକାରୀ ବନାବି ଆଜି, ଆରୁ ଭାଜି ଶାଗ୍ ଉଇଲ୍ ତି ଖଡବି। ମୁଇଁ ଭାତ୍ ରାନ୍ଧଲି ନା, ତାର୍ ପରେ ଇଟା ଏବେ ଶାଗ୍ ମାନେ ରାନ୍ଧୁଛେଁ। ମୋର୍ କଦଲୀ ଆରୁ ବାଇଗନ୍ ତରକାରୀ ବି ରେଡ଼ି ହେଇଗଲା, ଭାଜି ଶାଗ୍ ବି ଉତରାଲି ନା, ତାର୍ ପରେ ପିଇବା ଲାଗି ପାଏନ୍ ମଡ଼େଇଛେଁ। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଆଜି ରାତିନେ ବର୍ଷା ହେଲା। ବର୍ଷା ହେଲା ଯେନିକେ ଆମ ଘର ଥେସର୍ କରି କରି ଧାନ୍କେ ଆନିକରି ଖଲାନେ ଗଦେଇଥିନୁ, ପାଲ୍ ପୁଲା ବି ଡାବିଥିନୁ ନା। ଆର୍ ତ ଏନ୍ତା ବର୍ଷା ହେଲା। ବର୍ଷା ହେଲା ଯେନ୍କି ଫାର୍ଷ୍ଟ ନେ ଭୁରି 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 କଲା, ତ ଏତ୍କି ଭୁରି ନେ କିଛି ବି ନାଇଁ ହୁଏ, ମାଏଟ୍ ଏକା ଶୋଷି ଦେବା ପାଏନ୍କେ ବୋଲି ଭାବୁଥିନୁ। ଆସ୍ତେ ଆସ୍ତେ କରିନିକେ ବନେ ଟିକେ ବର୍ଷା ହେଇଗଲା, ବନେ ହେଲା ନା, ଉଛନା ବୁହିଲା। ତ ଆମେ ଭିଜି ଭିଜି ବି ତରା ତରା ଏନ୍ତା ଧାନ୍କେ ପାଲ୍କେ ଉଠେଇ ଉଠେଇ କରି ସେ ତରା ତରାକେ ମ୍ୟାଟ୍କେ ଦେନୁ, ଯେନିକେ ଧାନ୍ ଖୁବ୍ ନାଇଁ ଭିଜିର୍। ଆର୍ ମ୍ୟାଟ୍ ନେଇ ଦେଇଥିଲେ ଖୁବ୍ ଧାନ୍ ଭିଜି ଯାଇଥିତା ତଲର୍ଟା ମାନେ। ମ୍ୟାଟ୍ ଭଲେ ଦେଇଦେନୁ ଯେ ଏନ୍ତା ତରା ତରା ନେଇ ଭିଜି, ଏନ୍ତା ତରା ତରା ସାଇଡ଼୍ ସାଇଡ଼୍ ପାଏନ୍ ଗଲା ନା, ଧାନ୍କେ ବେଶୀ ମାଡ଼ ନି ବାଜିନା। ତ ଆର୍ କ୍ୟାଁ କରତୁଁ ତା, ଇ ପାଏନ୍ ବି ଯେନ୍ତାଟା ଯେ ନିକେ ଦେଖ, ଆମ ଘରେ ନିକେ ଏନ୍ତା ମ୍ୟାଟ୍ ମୁଟା ଦି ସାରଲା କି ନିକେ ପାଏନ୍ ବି ଛାଡ଼ିଗଲା ନା, ନେଇ ମାରିନ୍ ନା ଆର୍। ଆର୍ ଆମ ଘର୍ ମ୍ୟାଟ୍ ନି ଦେବା ପତେ ବନେ ମାରୁଥିଲା ପାନି ପାଏନ୍। ଆମେ ଭିଜି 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 ପୁରା ମ୍ୟାଟ୍ ଦେନୁ। ଆର୍ କ୍ୟାଁ କରତୁଁ ତା, ଭିଜି ତ ଗନୁ ନା। ମକେ ତ ସଁକ୍ ଟିକେ ଖର୍ ଖରଉଛେ ଆଜି, କାଲି ରାତିନେ ପାଏନ୍ ଭିଜି ଗଲି ଯେ। ମ୍ୟାଟ୍ ଦେଲାକେ ତ ଭିଜି ଗଲା। ଛତା ଧରନୁ ବି ଛତା ନେ ନି କାମ୍ ଦଉଥିନା। ଛତା ଧରିଥିଲେ ବି ତ ଗୁଟେ ହାତେ କେନ୍ତା କରି ମ୍ୟାଟ୍ ବାଲ୍ଟି ଧରବ? ଫେର୍ କାଦୁଅ ହେଇଥିଲା, ତ ତାର୍ ଲାଗି ଭିଜି ଭିଜି ବି ଦୁହାରନୁ ନା। ଗୁଟେ ଗୁଟେ ଥର ଏନ୍ତା କରି ପକାସି ବର୍ଷା ବି। ଆରୁ ଦେଖ, ଆମର୍ ଧାନ୍ ବି ଟିକେ ଭିଜି ଯାଇଥିଲା। ପହେଲାନେ ତ ଆମର୍ ଘର୍ ଧାନ୍ କାଟ୍ଲା କେ ନିକେ ଲୋକମାନେ ତ ଆମର୍ ଧାନ୍ କାଟି ସାର୍ଲା କେ ପାଏନ୍ ଢେଲି ଦେଲେ ଯେ ଆମର୍ କରପା ମାନେ ବି ଭିଜିଗଲା। ତାର୍ ପରେ ନିକେ ଏନେକେ କଞ୍ଚା ଥିଲା ଧାନ୍ ଆର୍ ଥ୍ରେସର୍ କରାହେଲା, ତ ନେଇ ଶୁଖାଲେ ତ ଧାନ୍ ବୁର୍ଚା ଧରଲା ପରେ ହେବା, ଗଜା ହେଇଯିବା ଆର୍ ଖରାପ୍ ହେଇଯିବା, କଲିଆ କଲିଆ ବି ହେଇଯିବା ଧାନ୍ ବଏନୁ। ଆରୁ ଖରାନେ ଢାଲୁନା ଯେ ନିକେ ଏନ୍ତା ଶୁଖବା ବୋଲିକରି ଖରାନେ ଢାଲିଥିନୁ ଦୁଆରେନେ। ତ ବର୍ଷା ଏନେ ହେଇଗଲା, ଆର୍ ଫେର୍ 2 ଦିନ ବାଦଲ କରୁଛେ, ତ ଏନ୍ତା ଧାନ୍ ବି ଏନ୍ତା ଶୁଖେଇ ନେଇ ହେବାର୍। ଆଜି ଟିକେ ଖରା ବନେ ଉଘରେଇଛେ। ଖରା ଉଘରେଇଛେ ଯେ କ୍ୟାଁ କରବ ତା, ଖଲା ତ ନେଇ ଶୁଖବାର୍ ନା। ଖଲା ଶୁଖଲେ ତ ଧାନ୍କେ ସବୁ ବାଟେ ନେ ବିଗଲାଲେ ଶୁଖବା। ଖଲା ଶୁଖଲେ ସବୁ ବାଟେ ଧାନ୍କେ ବିଗଲାମୁ।
ଏନ୍ତା କରି ପାଲ୍ନେ ଡାବିଥିନୁ ଧାନ୍କେ। ଦେଖ, ଆମର୍ ଖଲାର୍ ହାଲତ୍ କେନ୍ତା ହେଇଯାଇଛେ ବର୍ଷା ହେଲାକେ। ପୁରା ତରା ତରା ଏନ୍ତା ପାଲ୍କେ ଉଠେ ଉଠେ କରି ଭିତର୍ ବାଟନୁ ମ୍ୟାଟ୍ ନେଇ ଦେଇଥିଲେ ପୁରା ଆମର୍ ସବୁ ଧାନ୍ ଭିଜି ଯାଇଥିତା। ଭଲେ ବି ହେନ୍ତା ବୁଦ୍ଧି କନୁ ଆରୁ ତରା ତରା ମ୍ୟାଟ୍ ଛାପ୍ନୁ ବୋଲିକରି, ଭଲେ ମ୍ୟାଟ୍ ବି ଥିଲା ବୋଲିକରି। ନିହେଲେ ଏବେ ତ ପୁରା ସବୁ ଭିଜି ଯାଇଥିତା। ମ୍ୟାଟ୍ କେନ୍କେ ଆନି ଯାଇଥିତୁଁ ଆରୁ ସାଙ୍ଗେ ସାଙ୍ଗେ ଏନ୍ତା ଛାପିଥିତୁଁ। ହେନ୍ତା ନି କରିଥିତୁ ନା, ତରା ତରା କୁଡ଼ି ଦେଇଥିତୁ ନା ମ୍ୟାଟ୍ ନେଇଥିଥିଲେ, ଆର୍ ତାର୍ ପରେ ପାଲ୍କେ ଡାବିଥିତୁଁ। ଆର୍ ଅଧା ଧାନ୍କେ ଉପରେ ପୁଣି ଆନିକରି ରୁକା ହେଇଛେ ମଝିର୍ ହଲ୍ନେ ଆର୍ ବଖରା ଦୁଇଟାନେ ରୁକି ଦେଇଛୁଁ। ଇଟା ସବୁ ଓଲ୍ ଧାନ୍ ହେସନେ ନେ ବୋରା ସନେ ଥିଲେ ତ ବୁର୍ଚା ଧରବା ବଏନୁ ଆର୍ ଉପରେ ପୁନି ଧାନ୍କେ ଇଟା ଗରେ ଦିଆ ହେଇଛେ। ଆରୁ ଇ ପ୍ୟାନ୍ ବର୍ଷା ଯଦି ବାଦଲ ବାଦଲ ପ୍ୟାନ୍ ନି ହେଇଥିଲେ ତ ପୁରା ଉପରେ ନିକରି ସବୁ ଧାନ୍କେ ଶୁଖା ହେଇଥିତା ଆର୍ ତଲର୍ ଧାନ୍ ବି ସବୁ ଶୁଖି ଯାଇଥିତା। ଫେର୍ ଆମର୍ ଧାନ୍ ଶୁଖି ନାଇଁ ପାରବାର୍ ଏବେ ପତେ ବି। ସବୁ କେନ୍ତା କରି ଗରେଇ ଦେଇଛୁଁ ସବୁ ଧାନ୍ ସବୁ ବଖରା ମନ୍ଥି ବି। ଭଲେ ବଖରା ମାନେ ବି ଖାଲି ଖାଲି ଅଛେ ବୋଲିକରି, ସାମାନ୍ ପତର୍ ହେତ୍କି ବଖରା ମନ୍ଥି ନେଇ ରଖବାର୍ ବୋଲିକରି ଧାନ୍ ଶୁଖାବା ଲାଗି ବି ହେଇପାରଲା। ଏବେ ଆରମ୍ଭ ହେଇଗଲା ମୋର୍ ଚଉଲ୍ ବେଟା କାମ୍। ଚଉଲ୍ ଗୁଟେ ଦିନ ବାଛ ଆରୁ 4-8 ଦିନ ଆରାମସେ ରାନ୍ଧି ରାନ୍ଧି ଖାହା। ମୁଇଁ ହେନ୍ତା ଭାବ୍ସି ଆରୁ ତ ଏନ୍ତା ମଝି ମଝିନେ ଆନି ଆନି ବେଟୁଥିସି। ନି ହେଲେ ସବୁଦିନ ଲୋକମାନେ, ଅଧା ଲୋକମାନେ ନିକେ ସବୁଦିନ ଦୂରେକ୍ ଦୂରେକ୍ ବେଟି ବେଟି ରାନ୍ଧୁଥିସତ୍। ମକେ ହେନ୍ତାଟା ନେଇ ପୁଷେ ଖନେ। ଆର୍ ଅଲଗା ବି କାମ୍ ଥିସି, ଅନ୍ଧାନ୍ ମଡ଼େଇ କରି ଅଲଗା କ୍ୟାଁ କାମ୍ ଗୁଟେ ବି କରିପାରବ ଚଉଲ୍ ଦିଟା ବାଛି ବୁଛା କରି ରେଡ଼ି କରି ରଖିଥିଲେ ବଲସି। ଆର୍ ମୁଇଁ ଆଗରୁ ଏକା ଚଉଲ୍ ଚୁଲା ବାଛି କରି ରେଡ଼ି କରିଦେଇଥିସି। ଆର୍ ନେଇ ଥିଲା ବେଲେ ହେନ୍ତା ମୁଇଁ ବି ଦୂରେ ଆଧେ ଆନିକରି ବାଛି କରି ରାନ୍ଧସି। ତ ମକେ କେତେ କେର୍ ଲାଗ୍ସି, କଦରିଆ ଲାଗ୍ସି, ମୋର୍ କାମ୍ ନେଇ ସର୍ଲା ପରା ଲାଗ୍ସି ମୁଇଁ ଯଦି ହେନ୍ତି କର୍ବି ବେଲେ କେନ୍ କେନ୍ ଦିନ। ଆର୍ ଏନ୍ତା ଆଗରୁ ବେଟିଥିଲେ ହେନ୍ତା ନେଇ ଲାଗେନା। ମୁଇଁ ଏନ୍ତା କରି ସବୁ ଚଉଲ୍କେ ଫୁନି ଦେବି। ବେଶୀ ନି ଆନିଥିଲି ମୁଇଁ ଆଜି, ମାନେକ୍ ବାଗି ଆନିଥିଲି। ଗୁଟେ ଦିନେ ତ ଖୁବ୍ ବି ଫୁନି ନେଇ ହୁଏ, ଦୁଇଟା ଲୋକ୍ ହେଲେ ଜଲ୍ଦି ସର୍ସି। ସେ ମୋର୍ ଦେହେରେନ୍ ତ ଯଉଛେ ଧାନ୍ କାଟି, ନିହେଲେ ସେ ଆସିଥିଲେ ବି ଫୁନି ଫୁନା ଲାଗତା। ସେ ଆସିଥିଲେ ମାତ୍ର ଗୁଟେ ଡବା ଫୁନିଥିତୁ ନା। ସେ ଧାନ୍ କାଟି ଯାଉଛେ, ଆମର୍ଟା ଏକା କାଟି ଲାଗି ଯାଉଛେ ନା। ତ ସେ ଭୂତି ଭୂତା ନଉଛେ ଆମର୍ ଖେତ୍କେ ଆରୁ କଟଉଛେ। ଆମ ଘର୍ ବି ଯାଏସତ୍, ଇମାନେ ଯାଏସତ୍ ଏନ୍ତା ମଝି ମଝିନେ ଦେଖି ଆର୍ ଛୁଟି ଛୁଟା କରିଦେସତ୍ ଆର୍ ଆଏସତ୍। ତ ମୁଇଁ ଏନ୍ତି କରି ସବୁ ଚଉଲ୍କେ ଫୁନି ନେସି। ମୋର୍ ଚଉଲ୍ ବେଟା କାମ୍ ବି ସରିଗଲା। ତାର୍ ପରେ ଚଉଲ୍ ଦୁଇଟା ପଡ଼ିଥିଲା ଯେ ମୁଇଁ ବେଟୁଛେଁ ଗୁଟେ ଗୁଟେ କରି। ଚଉଲ୍ ଦେଖ, ଗୁଟେ ପଡ଼ଲେ ବି ପଡ଼ିଥିଲେ ବି ବେଟ୍ସୁଁ। ଆର୍ ଭାତ୍ ନିକେ ଖିଆଲା ବେଲେ ଭାତ୍ ଯଦି ଖେଇ ଖୁଆ ନେଇ ପାରଲେ ଫିକି ଦଉଛୁଁ କେତେକ୍ ଲେଖା ଭାତ୍କେ। ଭାତ୍ ଫିକିଲେ ନେଇ ଚିଆବାର୍ ନା, ଆରୁ ଚଉଲ୍ ଗୁଟେ ପଡ଼ିଥିଲେ କେତେ ଚିଆସି ଯେ ବେଟୁଛୁଁ। ମକେ ତ ହେନ୍ତା ବି ଲାଗ୍ସି। ଦେଖ, ଆମେ ଭାତ୍କେ ଯେ ଛାଣି କରି ଫିକି ଫୁକା ବି ଦେସୁଁ ଆର୍ ଚଉଲ୍ ଗୁଟେ ପଡ଼ଲେ ବେଟୁଥିସୁଁ ବଲସି ଆର୍ ଭାବ୍ସି ଥରେ ଥରେ। ତାର୍ପରେ ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ମୁଇଁ ବନଲେ ବୁନଲା ଦେସି। ଆରୁ ସେ କାଣି ଚଉଲ୍, ମୁଇଁ ଆଜି ଉଷୁନା ଚଉଲ୍ ବେଟଲି ତ କାଣି ଚଉଲ୍ ବାହାରିଛେ। ଖୁବ୍ ନେଇ ବେଶୀ ନି ବାହାରି, ଟିକେ ଟିକେ ବାହାରଲା, ବେଶୀ ନେଇ ଥିର୍ କାଣି ଚଉଲ୍। ତ ତାକେ ରାପି ରୁପା କରି ମୁଇଁ ହଁସ୍ ମନକେ ନେଇଦେବି, ଖାଇବା ହଁସ୍ ମାନେ ବି। ମୋର୍ ଦୁଆର୍ ଘର୍ ବନଲା ବି ସରିଗଲା। ଆଜି ଗୁଟେ ପହରର୍ କାମ୍ ମୋର୍ ଫିନିଶ୍ ହେଇଗଲା।